ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭକ୍ତଙ୍କର ପ୍ରବଳ ଗହଳି ବି ଦେଖିବାକୁ ମିଳିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏକାଠି ହୋଇଥିଲେ, ଆଉ ବଡ଼ ଦାଣ୍ଡରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଅଧିକ ଆଲୋଚନା କରିବା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଗୋଟିଏ ପଟେ ଆମେ ମାଙ୍କ ଆରାଧନା କରୁଛୁ ଏବଂ ଏଇ ଦିନରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲମ୍ବା ଲାଇନ୍ ବି ଦେଖିବାକୁ ମିଳୁଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା, ଯେହେତୁ ପୀଠରୁ ପୂଜା ମଣ୍ଡପ ସବୁଠି ଚାଲିଛି, ମାଙ୍କର ଆରାଧନା ପୂଜାର୍ଚ୍ଚନା ଚାଲିଛି ଏବଂ ଗାଁରୁ ସହର ସବୁଠି ମୃଣ୍ମୟ ମୂର୍ତ୍ତିକୁ ପୂଜା କରାଯାଉଛି ଏବଂ ପୀଠମାନଙ୍କରେ ମଧ୍ୟ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ତାର ଭିତରେ ମଧ୍ୟ ଶ୍ରୀକ୍ଷେତ୍ର ଗୋଟେ ନିଆରା ଢଙ୍ଗରେ ଏଠି ପୂଜାର୍ଚ୍ଚନା କରାଯାଏ ଏବଂ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପାଇଁ ଯାହାକି ଶ୍ରୀକ୍ଷେତ୍ର ଆଜି ଚଳଚଞ୍ଚଳ ରହିଛି। ଶ୍ରୀମନ୍ଦିରରେ ମଧ୍ୟ ଭକ୍ତଙ୍କର ଗହଳି ଚହଳି ଦେଖିବାକୁ ମିଳିଛି। ପ୍ରାୟତଃ ଲମ୍ବା ଧାଡ଼ି ମଧ୍ୟ ଆଜି ଦେଖିବାକୁ ମିଳିଥିଲା ଏଇ ଶ୍ରୀକ୍ଷେତ୍ରରେ। ବିଶେଷ ଭାବେ ଆଜି ମଧ୍ୟ ଯେହେତୁ ମାଙ୍କ ଦର୍ଶନ କରିବା ପାଇଁ ଭକ୍ତ ଆସୁଛନ୍ତି, ସେପଟେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଭକ୍ତଙ୍କର ମଧ୍ୟ ଲମ୍ବା ଧାଡ଼ି ଲାଗିଛି। ଏବଂ ସେ ଧାଡ଼ି ଭିତରେ ଯେଉଁଭଳି ଭାବରେ ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ସାଧାରଣ ଭକ୍ତ ଅଛନ୍ତି, ମାଙ୍କର ଦର୍ଶନ କରିବା ପାଇଁ କେତେ ବ୍ୟାକୁଳ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ଶ୍ରଦ୍ଧାଳୁଙ୍କର, କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ମା ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସୁଛନ୍ତି, କେଉଁଠୁ ଆସୁଛନ୍ତି, କେତେ ଉତ୍ସାହ ମନ ଭିତରେ?
ଆମେ କେନ୍ଦୁଝରରୁ ଆସିଛୁ ଆଉ ଆମେ ଶୁକ୍ରବାରରୁ ଆସିଛୁ ଟ୍ରେନରେ। ଆମେ କାଲି ପର୍ଯ୍ୟନ୍ତ ରହିବୁ। ତ କାଲି ଏତେ ଭିଡ଼ ନଥିଲା, ଆଜି କିନ୍ତୁ ବହୁତ ଭିଡ଼ ଆଉ ବହୁତ ଉତ୍ସାହ ଲାଗୁଛି ଆଉ ବହୁତ କ୍ଲିଅର ଭାବରେ ବି ଆମେ ହେଉଛି ଏଥର ଦେଖିପାରିଲୁ। ଠାକୁରଙ୍କର ଆମର ଦୟା ହେଇଛି, ଏଣୁ ଆସିଛୁ।
ନିହାତି ନିହାତି ଆଲୋଚନା କରିଥିଲେ ଏବଂ ଆଉ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା, ସେମାନେ କେତେ ଖୁସି ଅଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏବଂ ବିଶେଷ ଭାବେ ସେମାନଙ୍କର ପ୍ରତିକ୍ରିୟା ନେବା ମଧ୍ୟ, ଯେହେତୁ କେତେ ଉତ୍ସାହ, କେତେ ଆଗ୍ରହ ଅଛନ୍ତି। आप कहाँ से आए? आप कहाँ से आए? कहाँ से आए?
वाराणसी, यूपी।
आज महाप्रभु जी का दर्शन करने के लिए कितना मन में कितना खुशी है? महाप्रभु जी का दर्शन करने के लिए जा रहे हैं, कितनी खुशी है मन?
वही जितना खुशी बीएचयू में काशी विश्वनाथ के दर्शन के लिए खुशी रहता है, उतना ही खुशी यहाँ पे भी है। हाँ।
बड़ा ही पावन माहौल है। ନିହାତି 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 ଆଲୋଚନା କରିଥିଲେ ଏବଂ ଦେଖନ୍ତୁ ଯେ କିଭଳି ଭାବେ ମାହୋଲ ରହିଛି, ପୁରା ଭକ୍ତଙ୍କର ଗହଳି ଚହଳିରେ ସମ୍ପୂର୍ଣ୍ଣ ଭାବେ ପରିବେଶ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ମ୍ୟାଡାମ, ମହାପ୍ରଭୁଙ୍କ ଦର୍ଶନ ପାଇଁ କେତେ ବ୍ୟାକୁଳ, କେତେ ଖୁସି ମନ?
ବହୁତ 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 ବ୍ୟାକୁଳ, ବହୁତ ବହୁତ ଖୁସି। ଆମେ ତ ଏଇଠି ଭୁବନେଶ୍ୱରରେ ଆସିଛୁ, ବହୁତ ଖୁସି ଲାଗୁଛି, ଫାର୍ଷ୍ଟ ଟାଇମ୍ ଆସିଛୁ।
କଣ କହିବେ, କେତେ ଖୁସି ଅଛନ୍ତି?
ଭାରି ଭଲ ଲାଗେ।
ଯେହେତୁ ଗୋଟେ ପଟେ ପାର୍ବଣ ଚାଲିଛି, ପୀଠରୁ ପୂଜା ମଣ୍ଡପ ମାଙ୍କର ଆରାଧନା ଚାଲିଛି ଏବଂ ସେହି ସମୟରେ ମହାପ୍ରଭୁଙ୍କ ଦର୍ଶନ ଗୋଟେ ସ୍ୱତନ୍ତ୍ରତା ଥାଏ।
ହଁ, ସେଇଟା ତ ବାହାରି ନିଶ୍ଚିନ୍ତ ଆମର ଗୌରବର କଥା ଏଇଟା ଗୋଟେ ଓଡ଼ିଶାର ମାନଙ୍କ ଗୋଟେ ଓଡ଼ିଆ ମାନଙ୍କ ପାଇଁ ଏଇଟା ନିଶ୍ଚିନ୍ତ ଭଲ ଭଲ ଇଏରେ କିଛି।
ନିହାତି ଆମେ ଆଲୋଚନା କରିଥିଲେ, ଦେଖନ୍ତୁ କିଭଳି ଭାବରେ ଶ୍ରୀମନ୍ଦିର ସମ୍ମୁଖରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଛି ଏବଂ ତାର ଭିତରେ ମଧ୍ୟ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି। आप कहाँ से आए?
ମୁଁ ଆସିଛି ଯୋଡ଼ା ବଡ଼ବିଲରୁ।
ପ୍ରଭୁଙ୍କୁ ଦର୍ଶନ କଲେ, କେତେ ଖୁସି?
ବହୁତ ଖୁସି, ବହୁତ। ପ୍ରଭୁ, ତୁମ ଦୟାର ସବୁ କିଛି ପ୍ରଭୁ, ତୁମ ଯାହା ଏତେ ଦୂର ଡୋରି ଲଗେଇକରି ଟାଣି ଆଣିଛନ୍ତି, ମୁଁ ତାକୁ ପ୍ରଭୁଙ୍କୁ ମୋର
ମହାପ୍ରଭୁ ଦର୍ଶନ କଲେ?
ଆଜି କରିନି, କାଲି କରିଥିଲି, ଆଜି ଏବେ କରିବି ଆଜ୍ଞା।
ମନ ଭିତରେ କେତେ ଖୁସି ଅଛି କାଳିଆକୁ ଦର୍ଶନ?
ବହୁତ ବହୁତ ଖୁସି ଅଛି। କାଳିଆଙ୍କ ଡୋରି ଲାଗିଛି। ମୁଁ କେବେ ଜୀବନରେ ଥରେ ବି ଏମିତି ଜୟ ଜଗନ୍ନାଥ ଚ୍ୟାନେଲରେ ଦେଖିକରି ମୁଁ ବହୁତ ଖୁସି। ଆଉ ତାଙ୍କ ଡୋରି ଲାଗିଲାରୁ ମୁଁ ଆସିଛି ଆଉ ତାଙ୍କୁ ମୋର ଶତ କୋଟି କୋଟି ପ୍ରଣାମ।
ନିହାତି ଆମେ ଦେଖୁଥିଲେ ଯେ କିଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଆଜି ଶ୍ରୀମନ୍ଦିରରେ ଏବଂ ଭକ୍ତଙ୍କର ମଧ୍ୟ ଗହଳି ଚହଳି, ଲମ୍ବା ଧାଡ଼ି ଲାଗିଛି ଗୋଟେ ପଟେ। ଏବଂ ସିଧାସଳଖ ଭାବେ କହିପାରିବା, ଯେହେତୁ ଗାଁରୁ ସହର ସବୁଠି ପାର୍ବଣର ଋତୁ ଚାଲିଥିବା ବେଳେ ଏବଂ ପୀଠରୁ ପୂଜା ପଣ୍ଡ ସବୁଠି ମାଙ୍କ ଦର୍ଶନ ଚାଲିଥିବା ବେଳେ ତା ସହିତ ଶ୍ରୀମନ୍ଦିରରେ ମଧ୍ୟ ଭକ୍ତଙ୍କର ଦର୍ଶନ ଚାଲିଛି। କାହିଁକିନା ବିମଳାଙ୍କର ଶ୍ରୀମନ୍ଦିର ଭିତରେ ସ୍ୱତନ୍ତ୍ର ନୀତିକାନ୍ତି ମାନ ଅନୁଷ୍ଠିତ ହୋଇଥାଏ। ଆଜି ଯେହେତୁ ମହାଅଷ୍ଟମୀ ରହିଛି ମାଙ୍କର ଏବଂ ତାର ଭିତରେ ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ବିମଳାଙ୍କର ଦର୍ଶନ କରୁଛନ୍ତି ଏବଂ ସିଧାସଳଖ ଭାବେ ଯେଉଁ ରହିଛି, ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି।
ନିଶ୍ଚିତ ଭାବରେ ସୀମାଞ୍ଚଳ, କୁହାଯାଇପାରେ ଯେ ଯେଉଁ ଚିତ୍ର ଆମେ ଦେଖିବାକୁ ପାଉଛୁ, ପ୍ରବଳ ଲୋକଙ୍କର, ଭକ୍ତଙ୍କର ଆଜି ଗହଳି ହୋଇଛି। ଶ୍ରୀମନ୍ଦିରରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, ଏଥିସହିତ ମାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ଆଜିର ଦିନରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।